ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଭାରତର ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସୋମବାର ଦିନ ଏକ ବଡ଼ ସୂଚନା ଦିଆଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 24 ଘଣ୍ଟା ମଧ୍ୟରେ ଆଣ୍ଡାମାନ ଛୁଇଁବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ମଧ୍ୟ କିଛି ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି, ୟେଲୋ ୱାର୍ଣ୍ଣିଂରେ ହାଇ ଆଲର୍ଟ କରାଯାଇଛି। କେଉଁଠି କେତେ ବର୍ଷା ହେବ ସେ ମଧ୍ୟ ଗ୍ରୀନ୍ ଏବଂ ହ୍ୱାଇଟ୍ ଆଲର୍ଟ ମଧ୍ୟ କରାଯାଇଛି। ତା ସହିତ ଆପଣମାନେ ଯେଉଁ ଜିଲ୍ଲାରୁ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ପ୍ରକୃତରେ ଆପଣମାନଙ୍କ ଜିଲ୍ଲାରେ କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅତିକ୍ରମ କରିବ ଆଜି 13 ତାରିଖର ଆପଣମାନଙ୍କୁ କହିବି ଏବଂ ତା ସହିତ କେଉଁ ଜିଲ୍ଲାରେ କେତେ କିଲୋମିଟର ବେଗରେ ପବନ ବହିବ ସେ ବିଷୟରେ ମଧ୍ୟ ଆଜିର ଯେଉଁ ପାଣିପାଗ ରିପୋର୍ଟ ରହିଛି ଆପଣମାନଙ୍କୁ ପ୍ରମାଣ ସହିତ ଦେଖେଇକି କହିବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆହୁରି ମଧ୍ୟ କିଛି ରିପୋର୍ଟ ଅଛି, କେଉଁ ଜିଲ୍ଲାରେ କେତେ ବର୍ଷା ହେବ ମଧ୍ୟ ଆପଣମାନଙ୍କୁ ହ୍ୱାଇଟ୍ ଆଲର୍ଟ, ଗ୍ରୀନ୍ ଆଲର୍ଟରେ ମଧ୍ୟ ଯେଉଁ କୁହାଯାଇଛି ଆପଣମାନଙ୍କୁ ପ୍ରମାଣ ସହିତ ଦେଖେଇବି। ତ ସମସ୍ତେ 5ରୁ 10 ମିନିଟ୍ ଧରି ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ କିଛି ରିପୋର୍ଟର ଆପଣମାନେ ଆଜି ପାଇଯିବେ। ଆଗାମୀ ଦିନରେ ଆପଣମାନେ ସତର୍କ ରହିଯିବେ। ତ ସମସ୍ତେ ନିହାତି ଭାବରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଏବଂ ଆପଣ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁ ରିପୋର୍ଟଟି କହିବି ଏବଂ ତା'ର ଯେଉଁ ୟେଲୋ ୱାର୍ଣ୍ଣିଂ, ହ୍ୱାଇଟ୍ ୱାର୍ଣ୍ଣିଂ ଏବଂ ଗ୍ରୀନ୍ ଏବଂ ତା ସହିତ ଯେଉଁ ରହିଛି ବ୍ଲୁ, ଯାହା ବି ରହିଛି ଆପଣମାନଙ୍କୁ ସବୁକିଛି କହିବି। ତ ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଭାରତ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସୋମବାର ଦିନ ଏକ ବଡ଼ ସୂଚନା ଦିଆଯାଇଛି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 24 ଘଣ୍ଟା ମଧ୍ୟରେ ଆଣ୍ଡାମାନ ଛୁଇଁବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଭାରତ ପାଣିପାଗ ବିଭାଗ ଆଇଏମ୍ଡି ଉଲ୍ଲେଖ କରିଛି ଯେ 3 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ନିମ୍ନ ଟ୍ରପୋସ୍ଫିୟର ସ୍ତରରେ ପଶ୍ଚିମ ବାୟୁ ପ୍ରାୟ 20 ନଟ୍ସ ପର୍ଯ୍ୟନ୍ତ ତୀବ୍ର ହୋଇଛି, ଯାହା ମୌସୁମୀର ଆଗମନ ପାଇଁ ଅନୁକୂଳ ରହିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ତ ଏଇଟା ରିପୋର୍ଟ କହୁଛି, ଲାଷ୍ଟରେ ଆପଣମାନଙ୍କୁ ପୁରା ପ୍ରମାଣ ସହିତ ଦେଖେଇବି। ସମସ୍ତେ ଧୈର୍ଯ୍ୟର ସହିତ ରୁହନ୍ତୁ, କାରଣ ଆଗାମୀ ଦିନ ଗୁଡ଼ିକ ଯେଉଁ ଆସୁଛି ଆପଣମାନେ ସତର୍କ ରହିପାରିବେ। ତେବେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, ତ ସେଇ ପୂର୍ବାନୁ ଅନୁସାରେ ଚଳିତ ବର୍ଷ ଶୀଘ୍ର ମୌସୁମୀ ଛୁଇଁବ ଯାହା ସୂଚନା ମିଳୁଛି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 27 ତାରିଖ, ମାନେ ମେ ମାସ 27 ତାରିଖ କେରଳ ପହଞ୍ଚିପାରେ ବୋଲି ପୂର୍ବରୁ ଭାରତର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମସ୍ତେ ଜାଣିଗଲେ ତ। ସାଧାରଣତଃ ମୌସୁମୀ ଜୁନରେ କେରଳରେ ପହଞ୍ଚିଥାଏ, କିନ୍ତୁ ଚଳିତ ଥର ମୌସୁମୀ ଶୀଘ୍ର କେରଳରେ ପହଞ୍ଚିବ ବୋଲି ଆଣ୍ଡାମାନ ମାନେ ଯେଉଁ ଆଣ୍ଡାମାନରେ କେରଳରେ ଯେଉଁ ପହଞ୍ଚିବ ଅନୁମାନ କରିଛି ପାଣିପାଗ ବିଭାଗ। ଯଦି ମୌସୁମୀ 27 ମେ ସୁଦ୍ଧା କେରଳରେ ପହଞ୍ଚିଯାଏ, ତେବେ ଏହା 2009 ପରଠାରୁ ଏହା ପ୍ରଥମ ଥର ହେବ। 2009ରେ ମୌସୁମୀ 23 ମେରେ କେରଳରେ ପହଞ୍ଚିଥିଲା। ସାଧାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ଜୁନ 1 ତାରିଖରେ କେରଳରେ ପହଞ୍ଚିବା ପରେ ସାରା ଭାରତରେ ବର୍ଷା ହୋଇଯାଇଥାଏ। ସେପ୍ଟେମ୍ବରରେ ମୌସୁମୀ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରୁ ହଟିଯାଇଥାଏ। ଅକ୍ଟୋବରରେ ସମ୍ପୂର୍ଣ୍ଣ ଭାବେ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରୁ ମୌସୁମୀ ଫେରିଯାଏ ବୋଲି ଆକଳନ ରହିଛି ବୋଲି ଯାହା ସୂଚନା ରହିଛି। ତାପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଗକୁ ଯେଉଁ ପ୍ରଚଣ୍ଡ ତାତି ହେବ, ମାନେ ଆସନ୍ତା 16 ତାରିଖ, ମାନେ ମେ 16 ତାରିଖ ପର୍ଯ୍ୟନ୍ତ ତାତିରୁ ଏବେ ଆଉ ନିସ୍ତାର ରହିବ ନାହିଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆପଣମାନଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଏବଂ ବହିବ ବୋଲି ଯାହା ସୂଚନା ରହିଛି। ଉଷ୍ମ ଏବଂ ଆର୍ଦ୍ର ଅବସ୍ଥା ଲାଗି ରହିବ। ପଶ୍ଚିମ ଓଡ଼ିଶାରେ ଭୟଙ୍କର ଅଗ୍ନିବର୍ଷା ହେବ, ମାନେ ସମ୍ବଲପୁର ଏବଂ ତା ସହିତ ଯେଉଁ ବଲାଙ୍ଗୀର ଫଲାଙ୍ଗୀର ଯେଉଁ ରହିଛି, ସେଇଠି ମଧ୍ୟ ଅଗ୍ନି ବର୍ଷା ହୋଇପାରେ। ତ ଅଧିକାଂଶ ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉପକୂଳରେ ଉଷ୍ମ ଅବସ୍ଥା ଲାଗି ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୋମବାର ଦିନ ସମ୍ବଲପୁର, ଟିଟିଲାଗଡ଼ରେ ତାତି ଯେଉଁ ଥିଲା 44 ଡିଗ୍ରୀ ଛୁଇଁଯିବ ବୋଲି ଯାହା ସୂଚନା ରହିଥିଲା ଏବଂ ଛୁଇଁଥିଲା। ମଙ୍ଗଳବାର ଦିନ ଏହି ଦୁଇ ସ୍ଥାନରେ, ମାନେ ଆଜି କଥା କୁହାଯାଉଛି, ତ ଆଜି ଯେଉଁ ଏଇ ଦୁଇ ସ୍ଥାନରେ ତାତି 45 ଡିଗ୍ରୀ ରହିପାରେ। ତେବେ ତାର ଯେଉଁ ରିପୋର୍ଟରେ ଦର୍ଶାଯାଇଛି ପାଣିପାଗ ବିଭାଗ ତରଫରୁ, ଆପଣମାନଙ୍କୁ ତାର ଯେଉଁ ସେଇ ନକ୍ସାଟା ମଧ୍ୟ ଆପଣମାନଙ୍କୁ କହିବି। ଓଡ଼ିଶାର ଯେଉଁ ମାନଚିତ୍ରରେ ଯାହା ବି ୟେଲୋ ୱାର୍ଣ୍ଣିଂ, ରେଡ଼୍ ୱାର୍ଣ୍ଣିଂ ଏବଂ ତା ସହିତ ଯେଉଁ ଆପଣମାନଙ୍କର ହ୍ୱାଇଟ୍ ୱାର୍ଣ୍ଣିଂ, ଗ୍ରୀନ୍ ୱାର୍ଣ୍ଣିଂ ଯାହା ବି ଦିଆଯାଇଛି, ଆପଣମାନଙ୍କୁ ସବୁକିଛି ଦେଖେଇବି। ତ ସମସ୍ତେ ଧୈର୍ଯ୍ୟର ସହିତ ଦେଖନ୍ତୁ। 16 ଏବଂ 17 ତାରିଖରେ ଦକ୍ଷିଣ ଓଡ଼ିଶା ସମେତ ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବି ଛଟପଟ କରିବ ତାତି ଏବଂ ଗୁଳୁଗୁଳି। ତେବେ ପାଣିପାଗ ବିଭାଗ ଏସବୁ ସତର୍କ କରାଇଛି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ଆକଳନ କହୁଛି, ପଶ୍ଚିମ ପାର୍ଶ୍ୱ, ମାନେ ପଶ୍ଚିମ ପାର୍ଶ୍ୱ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ। ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତ ଏବେ ବର୍ତ୍ତମାନ ପାଇଁ ସମସ୍ତେ ଜାଣିଗଲେ ରିପୋର୍ଟଟି। ବର୍ତ୍ତମାନ ପାଇଁ ମାନଚିତ୍ରକୁ ଆସନ୍ତୁ। ଓଡ଼ିଶାର ମାନଚିତ୍ରରେ କେଉଁ ଜିଲ୍ଲାରେ କେତେ ଗରମ ହେବ, ଆଜି 13 ତାରିଖର ରିପୋର୍ଟ କ'ଣ କହୁଛି, ତ ସମସ୍ତେ ଜାଣି ରଖନ୍ତୁ ପ୍ରକୃତରେ କେଉଁ ଜିଲ୍ଲାରେ ଗରମ ହେବ। ଏଇଠି ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ସ୍କ୍ରିନ୍ରେ ଯେଉଁ ମାନଚିତ୍ରଟି ଦେଖାଉଛି, ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ପ୍ରଥମେ ଜାଣି ରଖନ୍ତୁ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁର, କଳାହାଣ୍ଡି, ସରି, କନ୍ଧମାଳ, ନୂଆପଡ଼ା, ସୋନପୁର, ତାପରେ ଯେଉଁ ରହିଛି ବରଗଡ଼, ଦେଓଗଡ଼, ଅନୁଗୁଳ। ତ ଏଇଠି ଟୋଟାଲି ବି ୱାର୍ଣ୍ଣିଂ ମାନେ ନାହିଁ ବୋଲି ଯାହା ସୂଚନା ରହିଛି, ମାନେ ଏଇଠି ଗରମ ହେବ ନାହିଁ। ହେଲା, ଆଜି ସମସ୍ତଙ୍କୁ କହିଦେଉଛି, ଏଇଠି ହିଁ ଗରମ ହେବ ନାହିଁ, ଯେତିକି ମୁଁ ଜିଲ୍ଲା ଗୁଡ଼ିକ କହିଲି। ତାପରେ ଦେଖିପାରୁଥିବେ ଯେଉଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଏଥିରେ ହିଁ ସବୁକିଛି ଗରମ ହେବ। ୟେଲୋ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲା ଦେଖନ୍ତୁ। ସମସ୍ତେ କଥାଟିକୁ ଧ୍ୟାନ ଦେଇକି ଶୁଣନ୍ତୁ, କାଳେ ଏ ଭିଡ଼ିଓର ସ୍କ୍ରିନ୍ରେ ଦେଖାଯାଉଥିବ ନାହିଁ, ସେଥିପାଇଁ ଆପଣମାନଙ୍କୁ କହିଦେଉଛି। କଳାହାଣ୍ଡି ଜିଲ୍ଲାରେ ଗରମ ହେବ ନାହିଁ। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଗରମ ହେବ, ସରି, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ, ଏ ଦୁଇଟି ଜିଲ୍ଲାରେ ଗରମ ହେବ। ବୌଦ୍ଧ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏଇ ଯେତିକି ଜିଲ୍ଲା କହିଲି, ଏଇ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଏବେ ଆଉ ଗୋଟିଏ ମାନଚିତ୍ରକୁ ଆମେ ଦେଖିବା। ଦେଖନ୍ତୁ, ଓଡ଼ିଶାର ଆଉ ଗୋଟିଏ ମାନଚିତ୍ରରେ କ'ଣ ଦର୍ଶାଯାଇଛି, ଆପଣମାନଙ୍କୁ କହିଦେଉଛି କେଉଁଠି କେତେ ଡିଗ୍ରୀ ତାପମାତ୍ରା ଅଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ପ୍ରଥମେ କହିଦେଉଛି, ମାଲକାନଗିରି ଜିଲ୍ଲାରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା, କୋରାପୁଟରେ 39 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ନବରଙ୍ଗପୁରରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ରାୟଗଡ଼ାରେ 39 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ତାପରେ ଦେଖନ୍ତୁ, ଭବାନୀପାଟଣାରେ 43 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ପାରଳାଖେମୁଣ୍ଡିରେ 42 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଗୋପାଳପୁରରେ 37 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ତାପରେ ଦେଖନ୍ତୁ, ଛତ୍ରପୁରରେ 38 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ନୂଆପଡ଼ାରେ 42 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଟିଟିଲାଗଡ଼ରେ 44 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ବଲାଙ୍ଗୀରରେ 44 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଫୁଲବାଣୀରେ 39 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ତାପରେ ଦେଖନ୍ତୁ, ନୟାଗଡ଼ରେ 42 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଖୋର୍ଦ୍ଧା ଜିଲ୍ଲାରେ 42 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଫୁଲବାଣୀରେ 39 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ତାପରେ ଦେଖନ୍ତୁ, ବୌଦ୍ଧରେ 43 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ସୋନପୁରରେ 43 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ବରଗଡ଼ରେ 42 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଝାରସୁଗୁଡ଼ାରେ 44 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ରାଉରକେଲାରେ 43 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ସୁନ୍ଦରଗଡ଼ରେ 43 ଡିଗ୍ରୀ, ଦେଓଗଡ଼ରେ 39 ଡିଗ୍ରୀ, ଅନୁଗୁଳରେ 43 ଡିଗ୍ରୀ, ନୟାଗଡ଼ରେ 42 ଡିଗ୍ରୀ। ତାପରେ ଆପଣମାନଙ୍କୁ ଦେଖାଇ ଦେଉଛି, ପୁରୀରେ 37 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଜଗତସିଂହପୁରରେ 41 ଡିଗ୍ରୀ, ପାରାଦୀପରେ 37 ଡିଗ୍ରୀ, ଭୁବନେଶ୍ୱରରେ 42 ଡିଗ୍ରୀ, କଟକରେ 41 ଡିଗ୍ରୀ, ଢେଙ୍କାନାଳରେ 42 ଡିଗ୍ରୀ, ଯାଜପୁରରେ 41 ଡିଗ୍ରୀ, ଚାନ୍ଦବାଲିରେ 41 ଡିଗ୍ରୀ। ତାପରେ ଦେଖନ୍ତୁ, ବାଲେଶ୍ୱରରେ 40 ଡିଗ୍ରୀ, ବାରିପଦାରେ 42 ଡିଗ୍ରୀ, କେଉଁଝରରେ ରହିଛି 39 ଡିଗ୍ରୀ, ଦେଓଗଡ଼ରେ 39 ଡିଗ୍ରୀ। ତେବେ ସବୁଠୁ ଅଧିକ ତାପମାତ୍ରା ରହୁଛି ଭୁବନେଶ୍ୱର, ଅନୁଗୁଳ ଏବଂ ଟିଟଲାଗଡ଼, ଏସବୁ ଜିଲ୍ଲାରେ, ଏଇସବୁ ସ୍ଥାନରେ ଅଧିକ ତାପମାତ୍ରା ରହୁଛି ବୋଲି ଯାହା ସୂଚନା ରହୁଛି। ବର୍ତ୍ତମାନ ପାଇଁ ଆପଣମାନେ ଯେଉଁ ଜିଲ୍ଲାରୁ ବି ଦେଖୁଛନ୍ତି ଏଇ ଭିଡ଼ିଓକୁ, ତ ଆପଣମାନଙ୍କ ଜିଲ୍ଲାରେ ପ୍ରକୃତରେ ତାପମାତ୍ରା କେତେ ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ପରବର୍ତ୍ତୀ ନେକ୍ସଟ ଯେଉଁ ରହିଛି ଆପଣମାନଙ୍କର ୟେଲୋ ଆଉ ଗ୍ରୀନରେ ଯେଉଁ ଆଲର୍ଟ କରାଯାଇଛି, ଯେଉଁଟାକି ୱାର୍ଣ୍ଣିଂ ଦିଆଯାଇଛି, ମାନେ କେଉଁଠି କେତେ ବେଗରେ ପବନ ବୋହିବ ଆପଣମାନଙ୍କୁ ମଧ୍ୟ କହିଦେଉଛି। ସବୁକିଛି ରିପୋର୍ଟ ଆଜିର ଏଇ ଗୋଟିଏ ଭିଡ଼ିଓରେ ଜାଣିବେ ଏବଂ ପ୍ରତିଦିନ ଏଇଭଳି ରିପୋର୍ଟ ହିଁ ଜାଣିବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସମସ୍ତ ସାଙ୍ଗସାଥି ଏବଂ ନିଜର ପରିବାର ବର୍ଗଙ୍କୁ ସେୟାର କରିଦିଅନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଗ୍ରୀନ୍ ଆଲର୍ଟ ଯେଉଁ କରାଯାଇଛି, ଏଇ ଗ୍ରୀନ୍ ଆଲର୍ଟରେ ଏଇଠି ଆପଣମାନେ ଦେଖିପାରୁଥିବେ କେଉଁଠି କେତେ ମାନେ ପବନ ବୋହିବ। ଦେଖନ୍ତୁ, ଯେଉଁ ଗ୍ରୀନ୍ ଆଲର୍ଟ କରାଯାଇଛି, ଏଇଠି ଦେଖାଇ ଦେଉଛି। ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କଳାହାଣ୍ଡି, ତାପରେ କନ୍ଧମାଳ, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର। ତ ଏଇସବୁ ଜିଲ୍ଲା ଯେତିକି ବି ଗ୍ରୀନ୍ ଆଲର୍ଟ କରାଯାଇଛି, ଏଠିକି ୱାର୍ଣ୍ଣିଂ ନାହିଁ, ମାନେ କିଛି ବି ଆକ୍ସନ୍ ନେବାକୁ କୁହାଯାଏ ନାହିଁ। ଆପଣମାନଙ୍କର ଏଥିରେ ପୁରା ସୁରକ୍ଷିତ ରହିବ, କିଛି ବି ସେତେ ପବନ ବୋହିବ ନାହିଁ। କିନ୍ତୁ ଯେଉଁ ୟେଲୋ ଆଲର୍ଟ କରାଯାଇଛି ଏବଂ ତା ସହିତ କିଛି ବିଜୁଳି, ମାନେ ଥଣ୍ଡରଷ୍ଟର୍ମ ଏବଂ ତା ସହିତ ଲାଇଟିଂ ହେବ ବୋଲି ଯାହା ସୂଚନା ରହୁଛି ଏବଂ ତା ସହିତ ଆପଣମାନଙ୍କର କେଉଁଠି କେତେ ମାତ୍ରାରେ ପବନ ବହିବ। ଦେଖନ୍ତୁ, ଏଇ ଯେଉଁ ଚିହ୍ନଟି ଦେଖୁଛନ୍ତି, ଯେଉଁ ବ୍ଲାକ୍ କଲର୍ ଚିହ୍ନ, ତ ଏଇଠି ମାଲକାନଗିରିରେ କହିଦେଉଛି, ମାଲକାନଗିରିରେ ମାନେ ଥଣ୍ଡରଷ୍ଟର୍ମ ହେବ ଏବଂ ତା ସହିତ ଲାଇଟିଂ ହେବ, ମାନେ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିପାରେ ଏବଂ ତା ସହିତ ଆପଣମାନଙ୍କର ଯେଉଁ 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ। ତାପରେ ଜାଣନ୍ତୁ କୋରାପୁଟ ଜିଲ୍ଲା, କୋରାପୁଟ ହେଉଛି 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ ଏବଂ ଲାଇଟିଂ ହୋଇପାରେ, ମାନେ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିପାରେ। ରାୟଗଡ଼ାରେ ଦେଖିପାରୁଥିବେ, ରାୟଗଡ଼ାରେ ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବୋହିବ, ତା ସହିତ ଲାଇଟିଂ ହେବ, ଥଣ୍ଡରଷ୍ଟର୍ମ ମଧ୍ୟ ହେବ। ଗଜପତି ଜିଲ୍ଲାରେ ସେମ୍, ସେଇ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଯେମିତି, ଗଜପତି ଜିଲ୍ଲାରେ ମଧ୍ୟ ସେମିତି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମିତି, ମାନେ 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବ। ମୟୂରଭଞ୍ଜରେ ମଧ୍ୟ ସେମ୍, 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବ, ଲାଇଟିଂ ଥଣ୍ଡରଷ୍ଟର୍ମ ମଧ୍ୟ ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ଝାରସୁଗୁଡ଼ା ଜିଲ୍ଲା 30ରୁ 40 କିଲୋମିଟର ବେଗରେ ପବନ ବୋହିବ ଏବଂ ତା ସହିତ ଥଣ୍ଡରଷ୍ଟର୍ମ ଏବଂ ଲାଇଟିଂ ହେବ। ତାପରେ ସୁନ୍ଦରଗଡ଼ରେ ମଧ୍ୟ ସେମ୍ ରହୁଛି, କେଉଁଝରରେ ମଧ୍ୟ ସେମ୍ ରହୁଛି, ବାଲେଶ୍ୱରରେ ମଧ୍ୟ ସେମ୍ ରହୁଛି, ଭଦ୍ରକ ଜିଲ୍ଲାରେ ମଧ୍ୟ ସେମ୍ ରହୁଛି। ତ ଇଏ ହେଉଛି ଗୋଟିଏ ଆଲର୍ଟ ମଧ୍ୟ ଗଲା। ବର୍ତ୍ତମାନ ପାଇଁ ଲାଷ୍ଟ ଯେଉଁ ରହିଛି ଆଲର୍ଟ, ସମସ୍ତେ ଜାଣି ରଖନ୍ତୁ, ଏଇଟା ହେଉଛି 13 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏଇ ଆଲର୍ଟଟି ଦିଆଯାଇଛି, ଯେଉଁଟାକି ହ୍ୱାଇଟ୍ ଏବଂ ଗ୍ରୀନ୍ରେ ତାକୁ ଆଲର୍ଟ କରାଯାଇଛି। ଗ୍ରୀନ୍ଟା କହିଦେଉଛି, ଗ୍ରୀନ୍ଟା ହେଉଛି 25%ରୁ ମାନେ କମ୍ ବର୍ଷା ହେବ, ମାନେ ସ୍ୱଳ୍ପ ଧରଣରୁ ବର୍ଷା ହେବ ଏବଂ ହ୍ୱାଇଟ୍ ଆଲର୍ଟଟା ଯେଉଁ ଦିଆଯାଇଛି, ଏଥିରେ କିଛି ବି ବର୍ଷା ହେବ ନାହିଁ। ପ୍ରଥମେ ଆମେ ଜାଣିପାରିବା ହ୍ୱାଇଟ୍ ଆଲର୍ଟ କାହା ମାନେ କେଉଁ ଜିଲ୍ଲାକୁ ଦିଆଯାଇଛି, ମାନେ କେଉଁଠି ଆଜି ଟୋଟାଲି ବି ବର୍ଷା ହେବ ନାହିଁ। ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ବର୍ଷା ହେବ ନାହିଁ, ଝାରସୁଗୁଡ଼ାରେ ବର୍ଷା ହେବ ନାହିଁ, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଇଏ ଯେତିକି ବି ଜିଲ୍ଲା କହିଲି, ଆଜି ଟୋଟାଲି ବି ବର୍ଷା ହେବ ନାହିଁ। ଏବଂ ତା ସହିତ ଆପଣମାନଙ୍କର ଯେଉଁ ଗ୍ରୀନ୍ ଆଲର୍ଟ କରାଯାଇଛି, ମାନେ 25%ରୁ ସ୍ୱଳ୍ପ ଧରଣରୁ ମାନେ ବର୍ଷା ହେବ ବୋଲି ଯାହା ସୂଚନା ରହୁଛି। ତ ଏଇ ମାନଚିତ୍ରରେ ଆପଣମାନେ ଦେଖି ରଖନ୍ତୁ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ନୟାଗଡ଼, ଗଞ୍ଜାମ ଏସବୁ ଜିଲ୍ଲାରେ ବର୍ଷା ହେବ ସ୍ୱଳ୍ପ ଧରଣର ଏବଂ ଖୋର୍ଦ୍ଧା, ପୁରୀ ସ୍ୱଳ୍ପ ଧରଣର, ମାନେ 25%ରୁ କମ୍ ବର୍ଷା ହୋଇପାରେ। ତାପରେ ଉତ୍ତର ଓଡ଼ିଶାକୁ ଆସନ୍ତୁ, ଦେଖନ୍ତୁ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାରେ ମଧ୍ୟ ସ୍ୱଳ୍ପ ଧରଣରୁ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଲର୍ଟ କରାଯାଇଛି ଏବଂ ଯେଉଁଠି ଯେଉଁଠି ହାଇ ଆଲର୍ଟ କରାଯାଇଛି ଆପଣମାନେ ଜାଣିଗଲେ। ତ ଇଏ ହେଉଛି ଆଜିର ସମ୍ପୂର୍ଣ୍ଣ ରିପୋର୍ଟଟି ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଠୁ କିଛି ବି ଜାଣିବାକୁ ମିଳିଥିବ, ଶିଖିବାକୁ ମିଳିଥିବ। ପୁଣି ଥରେ ଯଦି ଆପଣମାନେ ଚାହୁଁଛନ୍ତି ପାଣିପାଗର ନେକ୍ସଟ ଦିନର ଅପଡ଼େଟ୍ ଆଣିବା ପାଇଁ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଭଲ ପାଇବା ଦେଇକି ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।